ଅନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ହେ ତୁମର।
ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର ସର, ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର, ହେ କରୁଣାମୟ ହେ।
ନୂତନ ଗୃହ ହେଲେ ଆମେ ସେଠାରେ ରହି ପ୍ରଭୁଙ୍କର ଧନ୍ୟବାଦ କରିବୁ, ପ୍ରଶଂସା କରିବୁ। ଏହା ପ୍ରଶାନ୍ତ ଭାଇ ପୁଣି ସାନ ଭାଇ ପରିବାର ଲୋକମାନେ ଯେଉଁ ଆଶା ରଖିଥିଲେ, ପ୍ରାର୍ଥନା କରୁଥିଲେ, ତାହା ପ୍ରଭୁ ଆଜି ସୁନ୍ଦର ଭାବରେ ଆଉ ସେମାନଙ୍କର ସାମ୍ନାରେ ଏଇ ସମୟକୁ ଦେଇଛନ୍ତି, ଏଇ ଦିନକୁ ଦେଇଛନ୍ତି। ପୁଣି ନୂତନ ଗୃହକୁ ପ୍ରବେଶ କରିବା ପାଇଁ ଆମେମାନେ ଯାଉଛୁ ଯେ ପରିବାର ସହିତ ଆମେ ସମ୍ମିଳନ ପ୍ରଧାନ କର୍ମ। ଈଶ୍ୱର, ମୋର କାକୁକ୍ତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର। ମୋ ମନ ଉଦ୍ବିଗ୍ନ ହେବା ବେଳେ ମୁଁ ପୃଥିବୀର ପ୍ରାନ୍ତ ସବୁ ତୁମ୍ଭକୁ ଡାକିଲି। ମୋ ଠାରୁ ଉଚ୍ଚତର ଶୈଳରୁ ମୋତେ ନେଇଯାଅ, କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ମୁଁ ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି, ମୁଁ ତୁମ୍ଭ ପକ୍ଷର କୁହାଡ଼ରେ ଆଶ୍ରୟ ନେବି।
ପ୍ରେମମୟ ପ୍ରଭୁ ଯୀଶୁ ବାପା, ତମର ସେ ମହାପବିତ୍ର ପାଦ ତଳେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ପବିତ୍ର ପ୍ରଭୁ ଯୀଶୁ ବାପା, ନିବେଦନ କରୁଛୁ ପ୍ରଭୁ, ଯେଉଁ ପରିବାର, ହେ ପବିତ୍ର ପିତା, ତମର ଅନୁଗ୍ରହ, ତମର ଆଶୀର୍ବାଦ, ତମର ପ୍ରେମ ପ୍ରଭୁ, ତମେ ଅସୀମ ଆଶୀର୍ବାଦର ପ୍ରିୟ ପବିତ୍ର ପିତା, ଏ ପୁରୁଣା ଗୃହଠାରୁ ଥାଇ ପ୍ରଭୁ ଯୀଶୁ ବାପା, ଯେଉଁ ନୂତନ ଗୃହ ତିଆର।
ମୁଁ ଆଜ୍ଞା।
ହଁ, ଗୀତ ଗୋଟେ ଗାଅ।
ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା।
ବୁଢ଼ୀ।
ଧନ୍ୟବାଦ ଘେନ ପ୍ରଭୁ।
ଆଜ୍ଞା ଆଜ୍ଞା।
କରୁଣା ଦାନ ସବୁ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ, ଦାତା ଯୀଶୁ ତୁମେ, ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। କ୍ରୁଶ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ ଦେଲ। ତୁମ ପ୍ରେମ ଅନୁପମ ପ୍ରଭୁ, ତୁମ ପ୍ରେମ ଅନୁପମ।
ପ୍ରତିଷ୍ଠାର ସହିତ ଆମେ ଯେ ଏଠାରେ ସମସ୍ତେ ଏକତ୍ରିତ ଅଛୁ, ତେଣୁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା। ହାଗ୍ଗୟ ପୁସ୍ତକ 1 ପର୍ବର 8 ପଦରେ ଲେଖାଯାଏ, ଲୂକ ଲିଖିତ ସୁସମାଚାର 10 ପର୍ବର 5 ପଦରେ ଲେଖାଯାଏ। ଆଉ ସେ बोलो यीशु मसीह की, बोलो यीशु मसीह की, बोलो यीशु मसीह की। ବର୍ତ୍ତମାନ
ଆସନ୍ତୁ ଆମେ ଯେତେବେଳେ ପିତା କୀର୍ତ୍ତନ କରିବା, କୀର୍ତ୍ତନ କରିବା ପୂର୍ବରୁ ବାକ୍ୟ ଗୋଟେ ପଢିବା। ଗୀତ ସଂହିତା 24 ପର୍ବ 7ରୁ 10 ଯାଏ। ଏଠାରେ ଲେଖାଯାଏ, ହେ ନଗର ଦ୍ୱାର ସକଳ ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ ଟେକି ହୁଅ, ତହିଁରେ ଗୌରବ ରାଜା ପ୍ରବେଶ କରିବେ। ଗୌରବ ରାଜା କିଏ? ବଳବାନ ବୀର ସଦାପ୍ରଭୁ, ସଂଗ୍ରାମ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ ମସ୍ତକ ଟେକ, ହେ ଚିରସ୍ଥାୟୀ କବାଟ ସବୁ ମସ୍ତକ ଟେକ, ତହିଁରେ ଗୌରବ ରାଜା ପ୍ରବେଶ କରିବେ। ଏହି ଗୌରବ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବ ରାଜା ଅଟନ୍ତି। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀ ମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ନଗର ଯେବେ ରକ୍ଷା ନ କରନ୍ତି, କେବଳ ବୃଥାରେ ଜାଗ୍ରତ ହୁଏ। ପ୍ରିୟ ମଣ୍ଡଳୀ, ଆମେ ଯୋଉ ଗୃହ ନିର୍ମାଣ କରିଛୁ, ପ୍ରଭୁ ଏହାକୁ ଗୃହ ନିର୍ମାଣ କରିବା ପାଇଁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଏହି ଗୃହରେ ଯେଉଁମାନେ ବସବାସ କରିବେ, ଆଉ ଗୋଟେ କଥା କହିଲେ ଯିରିମିୟ 29:5ରେ, ତୁମେ ଗୃହ ନିର୍ମାଣ କରି ତହିଁରେ ବାସ କର। ଆଉ ବାସ୍ତବ ପ୍ରଭୁ ଏ ଗୃହ ନିର୍ମାଣ କରିବା ପାଇଁ, ଆମେ ବାସ କରିବା ପାଇଁ, ଏ ଗୃହରେ ବସବାସ କରି ପ୍ରଭୁ ଗୌରବ ସ୍ତୁତି ଆରାଧନା ଦେବା, ତାଙ୍କର ଦାସମାନେ ଆତିଥ୍ୟ ସତ୍କାର କରିବା ପାଇଁ ଏ ଗୃହ ଆଶ୍ରୟ ତଳ ଦେଇଥିବା ତ ଏ ଗୃହ ଶାନ୍ତି ବସ୍ତୁ ବୋଲି ମୁଁ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ OKBC ସମୂହ ପକ୍ଷରୁ ମୁଁ ପିତା
ବୋଲୋ ଯୀଶୁ ମସିହ କି, ବୋଲୋ ମୁକ୍ତିଦାତାଙ୍କ ନାମରେ, ବୋଲୋ ତ୍ରାଣକର୍ତ୍ତାଙ୍କ ନାମରେ, ବୋଲୋ ଉଦ୍ଧାରକର୍ତ୍ତାଙ୍କ ନାମରେ, ଯୀଶୁ ମସିହ କି।
ଆସନ୍ତୁ ଆମେ ବନ୍ଦ କଲେ କେହି ଫିଟାଇ ପାରିବ ନାହିଁ। ଏହି ଶାସ୍ତ୍ରାଂଶ ବଳରେ ପ୍ରଭୁ ଆମକୁ ଆଉ ଏ ପରିବାର ପ୍ରତି ଶାନ୍ତି ବତୁ। ମୁଁ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ଏ ଚାବି ଖୋଲୁଅଛି।
ଆମେ ସମସ୍ତେ ତାଳି ମାରିବା। ବୋଲୋ ଯୀଶୁ ମସିହ କି, ବୋଲୋ ତ୍ରାଣକର୍ତ୍ତାଙ୍କ ନାମରେ।
ହେ ପ୍ରଭୁ ପଶିଆସ।
କ୍ୟାମେରାମ୍ୟାନ, ଇଆଡ଼େ ଆସ। Cameraman, cameraman.
ଭିତରକୁ ଆସ, ଗୀତ ଗାଆନ୍ତି ଆଜ୍ଞା, ଭକ୍ତ ଗୋଟେ ଚାଲନ୍ତୁ। ଲେଗା ଏନେ ଅଟେସି। ଆରେ କି ଦାତା ନେ।
ଆଜ୍ଞା, ତିନି ତଳ।
କେତେ ଷ୍ଟାଇଲ ମସ୍ତ ଅଛି।
ମୁଁ ମିଲିନା ଓଡ଼ି ଓଡ଼ି ଆସୁଣେ ମିଲିନା ମୁଁ ମିଲିନା।
ଆମେ ଯେତେବେଳେ ପୁରୁଣା ଘର ଛାଡ଼ି ନୂଆ ଘରକୁ ଆସିଲୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏ ସୁନ୍ଦର ଗୃହ ପାଇଁ ଆମେ ଆଉଥରେ ପୁନର୍ବାର ପ୍ରାର୍ଥନା କରିବା। ଏ ଗୃହରେ ଯେମିତି ପରିବାର ସୁରକ୍ଷା ରହିବେ, ପିଲାମାନେ ସୁରକ୍ଷା ରହିବେ, ଆଜୀବନ ପର୍ଯ୍ୟନ୍ତ ଜୀବନ ବିତେଇବେ, ଏଥିପାଇଁ ପ୍ରାର୍ଥନାର ଆବଶ୍ୟକ ରହିଛି। ଆଉ ଏଇ ପ୍ରାର୍ଥନା ଆଉଥରେ ଆମେ ପ୍ରାର୍ଥନା
ପ୍ରଦୀପ ଜଳାଇବ ସଦାପ୍ରଭୁ ମୋ।